ଆଉ ଆଜି କ'ଣ ଖାଇଥିଲ?
ଆଜି ପାସ୍ତା ଖାଇଥିଲି।
ପାସ୍ତା? ମା, 20,000 ଟଙ୍କା ତ କାକାନୁ ଆଣିକି ଦେଇଥିଲ, ଆଉ 5,000 ଟଙ୍କା କାକାକୁ ମାଗୁନ।
20,000 ଟଙ୍କା ତ ସେ କାକାଠୁ ଆଣିକି ଦେଇଥିଲି, ଆଉ କୋଉଠୁ ଆଣିବି? ଇ ମା, କିଏ ଆସିଲାଣି?
କିଏ ମ? କିଏ ଗୋଟେ କ୍ଷୀରବାଲା ହେଇଥିବ। ଏମିତି କ'ଣ ହଉଛ ମ? ଶୁଣ, ଆଉ 5 ଟଙ୍କା ମୋର ଦରକାର ଅଛି ମ।
ଇ ମା।
କ'ଣ ଇମା ହଉଛ ମ? ଧୋବା ହେଇଥିବ ତମର ସବୁବେଳେ ଗୋଟେ। ମତେ ଭଲ ଲାଗୁନା।
କାକା କେବେ ଠକ୍ ଠକ୍ କରେନି, ଠେଲବେ।
କାକା ପଡ଼ିଗଲ।
କାକା କେବେ ପଡ଼େନି। କାକା ଉଠିବ, ଫେର ଉଠିବ। ବାନ୍ଧବେ ଦୁଇ ଜଣଙ୍କୁ।
କାକା, ସେ କଣ ଉ ଉ ହଉଛି?
ପଇସା ନବୁ ହାଡ଼େ ହାଡ଼େ, କଥା କହିବୁ ଇଆଡ଼େ ସିଆଡ଼େ, ପିଟବେ।
କାକା, ସେ କଣ କହିବା ପାଇଁ ଚାହୁଁଛି ବୋଧେ?
ପାଟିଟା ଖୋଲି ଦିଅ, କଣ କହିବ ଶୁଣିବା।
ଓହୋ କାକା, ୟାଙ୍କୁ ଛାଡ଼ି ଦିଅନ୍ତୁ, ପଇସା ସେଇଠି ଅଛି, ନେଇଯାଆନ୍ତୁ। ଇଏ ମୋର ସିଏ ନୁହନ୍ତି, ସେ ଆସିବାର ଟାଇମ୍ ହେଇଗଲାଣି।
ଆଁ, ତା ମାନେ ଇଏ ଥାର୍ଡ ପାର୍ଟି। କାକାକୁ ଥରେ ଚାନ୍ସ ଦିଅ। ଚାଲ ବେ।
ମଣିଷ ଶଳା ଆଜି ବଞ୍ଚିଗଲା। କ'ଣ ପରିସ୍ଥିତି ଶଳା, ମାଡ଼ ଗୋଡ଼ ଖାଇଲା। ଆଉ ମୋର 5 ଟଙ୍କା ଦରକାର ନାହିଁ।
ଆରେ ଧନ, ଏ କବାଟ ଖୋଲ। ଦେଖ, ମୁଁ ତମ ପାଇଁ କ'ଣ ଗିଫ୍ଟ ଆଣିଛି। ଆରେ କବାଟ ଖୋଲ।
ପୁଣି କିଏ ଆସିଲା? ଦେଖ ଦେଖ।
ରୁହ ରୁହ ରୁହ, ମୁଁ ଦେଖୁଛି କିଏ ଆସିଲା।
ହଉ, ଯା ଯା ଜଲ୍ଦି ଯା।
ସିଏ ଆସିଲେଣି ବୋଧେ।
ସିଏ ଆସିଲେଣି? ଏ ମରିଗଲା, ଭଗବାନ, ହେ ଭଗବାନ।
ଏ ଧନ, ଏ କବାଟ ଖୋଲ ଧନ। ଆରେ ଦେଖ, ମୁଁ ତମ ପାଇଁ କ'ଣ ଆଣିଛି।
ଆରେ ରୁହ ରୁହ, ଟିକେ ଆଖିଟା ବନ୍ଦ କଲ।
ତମେ ବି ଧନ। ହଁ, ହଉ ହଉ, ମୁଁ ଆଖି ବନ୍ଦ କଲି।
ପଛକୁ ତିନି ଷ୍ଟେପ୍ ଯାଅ।
ଏ ସବୁବେଳେ ଧନ ତମେ ଗୋଟେ ଜୋକ୍ କରୁଛ। ହଁ, ଯାଉଛି ପରା।
ଆରେ ପଛକୁ ଗଲ ନା ନାହିଁ?
ଏକ, ଦୁଇ, ତିନି।
ଆରେ ତିନି ଷ୍ଟେପ୍ ପଛକୁ ଯାଇକି ଟିକେ ବୁଲି ପଡ଼।
ଆରେ ହଁ, ବୁଲି ପଡ଼ିଲି।
ଆରେ ତୁମେ ଜଲ୍ଦି ଯାଅ, ଶୀଘ୍ର ଯାଅ।
ଆରେ ଆସିଲ ନା ନାଇଁ ମୁଁ?
ଆରେ ୱାଓ, ଚାଲ ଘର ଭିତରକୁ ଚାଲ ଧନ।
ତମେ ବି ନା ଧନ କେତେ ଲେଟ୍ କରି ଆସୁଛ ସବୁଦିନ ଏମିତି ଆଉ।
ଆରେ ଚାହିଁ, କୁଆଡ଼େ ଯାଇଥିଲୁ?
ସାର୍, ସ୍କୁଲରୁ ଫେରୁଛି।
ସ୍କୁଲକୁ କ'ଣ ପାଇଁ ଯାଇଥିଲୁ?
ପାଠ ପଢିବାକୁ।
ପାଠ ପଢ଼ିଲେ କ'ଣ କରିବୁ?
ବଡ଼ ମଣିଷ ହେବି।
ବଡ଼ ମଣିଷ ହେଇ କ'ଣ କରିବୁ?
ପଇସା ଇନକମ୍ କରିବି। ସାର୍, ପଇସା ଇନକମ୍ କରିବାର ଗୋଟେ ବାଟ ବତାଇଲେ।
ହଉ ବାପା, ଯାହାକୁ ଦେଖିଲେ କହିବୁ ଜାଣିଦେଲି, କହିଦେବି। ଏତିକି ଠିକ୍ ଆପ୍ଲାଏ କରିବୁ, ଦେଖିବୁ ତୋ ପାଖକୁ ପଇସା ଆପେ ଆପେ ପଳେଇ ଆସିବ।
ଆଜ୍ଞା।
ବୁଝିଲୁ? ଯାଅ। ହଉ ବାପା, ଟ୍ରିକ୍ଟା ଆପ୍ଲାଏ କରିବ, ବୁଝିଲ?
ଆଜ୍ଞା ସାର୍। ହଁ, ଜାଣିଦେଲି, କହିଦେବି।
ଚପ୍, କ'ଣ ଜାଣିଲୁ?
ଜାଣିଛି, କହିଦେବି।
ଏଇ, ତମେ ଟିକେ ବାହାରକୁ ଗଲ, ଫ୍ରେଶ୍ ହେଇକି ଆସିବ।
ହଁ, ହଉ ହଉ, ଠିକ୍ ଅଛି, ମୁଁ ଫ୍ରେଶ୍ ହେଇକି ଆସୁଛି।
ରହ, ଏଇ 500 ଟଙ୍କା ରଖେ, କାହାକୁ କିଛି କହିବୁନି, ହେଲା? ଯା।
ହୁଁ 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 ହଁ ହଉ, ଗଲ ଚା ଟିକେ ବନେଇବ।
ହଉ, ଯାଉଛି।
ଆରେ ଆରେ ଛୋଟୁ।
ଆଜ୍ଞା।
ଆରେ ବାବା, ଆସିଲୁ।
ହଁ, ଆଜି ବାପାଠୁ ବି ଛଡ଼େଇବି। ବାପା, ଜାଣିଦେଲି, କହିଦେବି।
ହେଁ, ଏ ଶଳା ପଇସା ଘର ଫ୍ୟାନ୍ସି ସହିତ ଖେଳ ହେଉଛି ବୋଲି ଏ ଟଙ୍କାଟା ଜାଣିଦେଲା ନା କ'ଣ? ଆଚ୍ଛା ବେଟା ଛୋଟୁ, ଗୋଟେ କାମ କର, ଏ ପଇସା ରଖ, କାହାକୁ କିଛି କହିବୁନି, ହେଲା? ଯା, ତୁ ଆଇସ୍କ୍ରିମ୍ ଚକୋଲେଟ୍ ଯାହା ଖାଇବୁ, ଯା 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 ଯା।
ଇନକମଟା ବଢିଆ ହଉଛି। ସାର୍ଙ୍କ ଟ୍ରିକଟା ତ କାମ କଲା। ଜାଣିଦେଲି, କହିଦେବି।
ଜାଣିଛ, ମୋର ନା ଖଟା ଖାଇବା ପାଇଁ ବହୁତ ଇଚ୍ଛା ହେଉଛି।
ଆରେ ଖାଉନ, ଆରେ କିଏ ମନା କଲା? ମୁଁ ପରା ବ୍ରହ୍ମପୁର ଜାରେ 2-3 ଜାର ମଗେଇଛି, ଖାଅ, ଯେତେ ଇଚ୍ଛା ଖାଅ।
ତମକୁ ଗୋଟେ ଗୁଡ୍ ନ୍ୟୁଜ୍ ଦବାର ଅଛି।
କ'ଣ ଗୁଡ୍ ନ୍ୟୁଜ୍?
ଆମ ଘରକୁ ଗୋଟେ ନୂଆ ଲୋକ ଆସିବ।
ନୂଆ ଲୋକ ଆସିବ? ଆରେ କିଏ ଆସିବ?
କ'ଣ ମୁଁ ତମେ ବୁଝିପାରୁନ?
ଏଁ?
ତାମାନେ ମୁଁ ବାପା ହେବି?
ମୁଁ ବାପା ହେବି, ବାପା ହେବି, ମୁଁ ବାପା ହେବି, ବାପା ହେବି।
ହଁ, ଆଗ ଏ ଗୁଡ୍ ନ୍ୟୁଜ୍ଟା ତମ ବାପା ମାଙ୍କୁ ଜଣେଇଦେବି।
ନାଇଁ ନାଇଁ ନାଇଁ, ବାପାଙ୍କୁ ଫୋନ୍ କରନି।
ଆରେ, ଏ କ'ଣ ପାଇଁ?
ଥରେ କଲେଜରେ ପଢ଼ିଲା ବେଳକୁ ଗୁଡ୍ ନ୍ୟୁଜ୍ ଶୁଣେଇଥିଲି, ପ୍ରବଳ ମାଡ଼ ଖାଇଥିଲି। ପୁଣି ମାଡ଼ ଖାଇବି ନା କ'ଣ?
ଧରମ ଭାଇ, ଧରମ ଭାଇ।